ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଯଦି ସବୁ ବିଷୟରେ ସର୍ଟ ଟାଇପ୍ରେ ମନେ ରଖିବାକୁ ଚାହୁଁଛନ୍ତି, ତ ଏଇ ବହିଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ସଂସ୍କୃତ ପ୍ରତିଯୋଗିତା ନୀତି। ଏଇ ବହିରେ ସବୁ ବିଷୟରେ ସର୍ଟ କୋଶ୍ଚିନ୍ରେ ଦେଇଛି। ତ ଓଭରାଲ୍ ମନେ ରଖିବା ପାଇଁ ଏଇ ବହିଟା ସବୁଠୁ ବେଷ୍ଟ। ତ ଫାର୍ଷ୍ଟ ଦେଇଛି ବେଦ ବାଙ୍ମୟ ଜ୍ଞାନମ୍, ନା ବେଦ ବିଷୟରେ ଏପଟେ ଦେଇଛି। ତାପରେ ଉପନିଷଦ, ରାମାୟଣମ୍, ମହାଭାରତମ୍, ପୁରାଣ ସାହିତ୍ୟ ଜ୍ଞାନମ୍, ଦର୍ଶନ ସାହିତ୍ୟ ଜ୍ଞାନମ୍, ସବୁ ବିଷୟରେ ସର୍ଟ ଟାଇପ୍ର ଦେଇଛି। ଆଉ ବ୍ୟାକରଣମ୍ ବି ଦେଇଛି। ତାପରେ ଭାଷା ବିଜ୍ଞାନମ୍, ସଂସ୍କୃତ ସାହିତ୍ୟ ଇତିହାସ ଜ୍ଞାନମ୍, ତାପରେ ଜ୍ୟୋତିଷ ଜ୍ଞାନମ୍, ଧର୍ମଶାସ୍ତ୍ର ଜ୍ଞାନମ୍, ବିବିଧ ସଂସ୍କୃତ ସାମାନ୍ୟ ଜ୍ଞାନମ୍, ଏଇ ସବୁ ବିଷୟରେ ଦେଇଦେଇଛି। ତ ବେଦ ପରିଚୟ ଯେତେବେଳେ ଫାଷ୍ଟରେ ଷ୍ଟାର୍ଟ ହେଉଛି, ଫାଷ୍ଟ କୋଶ୍ଚିନ୍ କ'ଣ ରହିଛି ନା ବେଦ ଶବ୍ଦସ୍ୟ କୋ ଅର୍ଥ? ନା ବେଦ ଶବ୍ଦସ୍ୟ ଅର୍ଥ ହେଉଛି ଜ୍ଞାନମ୍। ବେଦ ଶବ୍ଦ ବିଧି ଧାତୁ କହ ପ୍ରତ୍ୟୟ? ନା ଘ ପ୍ରତ୍ୟୟ।